ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରରେ ପହୁଡ଼ ହେଇଥିଲା ପ୍ରାୟ ମାନେ 3ଟା 55 ମିନିଟ୍, ମାନେ କହିଲେ ଭୋର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ 6ଟା 15 ମିନିଟ୍ରେ ଦ୍ୱାର ଫିଟିଲା ଏବଂ 7ଟା 29 ମିନିଟ୍ରେ ମଙ୍ଗଳା ଆଳତୀ ହେଲା। ତେଣୁ ଯେଉଁ ବିଳମ୍ବ ହେଲା, ସେ ବିଳମ୍ବର ଗୋଟେ ପ୍ରଭାବ ସିଧାସଳଖ ପଡ଼ିଲା ଯେ ଗହଳି ବଢ଼ି ବଢ଼ି ଚାଲିଲା। କାରଣ ଭୋର ସମୟରେ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ, ସେମାନେ ଅଟକିକି ରହିଲେ। ଏଇ ଯେଉଁ ବ୍ୟାରିକେଡ୍ ଆମେ ଦେଖାଉଛୁ, ଏଇ ବ୍ୟାରିକେଡ୍ରେ ଅଟକିକି ରହିଲେ। ଏବଂ ତାପରେ ଜଣେ ଅଫିସର ତାଙ୍କ ନାମକୁ ପ୍ରକାଶ ନକରି ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏଏସ୍ଆଇ ତରଫରୁ ଯେଉଁ ନାଟମଣ୍ଡପ ମରାମତି ପାଇଁ ଯେଉଁ ଇନ୍ସପେକ୍ସନ କରାଯାଇଥିଲା, ଇନ୍ସପେକ୍ସନ ସମୟରେ ଯେଉଁ ଲୁହା ରଡ୍ ଗୁଡ଼ାକ ଲଗାଯାଇଥିଲା, ସେ ଲୁହା ରଡ୍ ଗୁଡ଼ାକ ଏପର୍ଯ୍ୟନ୍ତ କଢ଼ାଯାଇ ନାହିଁ। କାରଣ ଯଦି ମରାମତି କରାଯାଇଥାନ୍ତା ଇମିଡ଼ିଏଟଲି, ତାହେଲେ ଲୁହା ରଡ୍ ଲାଗିକି ରହିଥାନ୍ତା, ଲୁହା ଭାରା। କିନ୍ତୁ ଯେହେତୁ ମରାମତି କାର୍ଯ୍ୟ କରାଯାଉ ନାହିଁ ଏଏସ୍ଆଇ ତରଫରୁ, ତାହେଲେ ଲୁହା ଭାରାକୁ କାଢ଼ି ଦିଆଯାଇ ପାରିଥାନ୍ତା। ତେଣୁ ଲୁହା ଭାରାକୁ ଯଦି କାଢ଼ି ଦିଆଯାଇ ପାରିଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। କାହିଁକିନା ଲୁହା ଭାରା ଯୋଗୁଁ ନାଟ ମଣ୍ଡପ ସଂକୁଚିତ ହେଇଯାଉଛି ତାର ପରିଧିଟା। ତେଣୁ ନାଟ ମଣ୍ଡପ ସଂକୁଚିତ ହେବା ଯୋଗୁଁ ଏଭଳି ଘଟଣା ଘଟିଲା। ଆଉ ଗୋଟିଏ ଜିନିଷ ସେ ଉଲ୍ଲେଖ କରିଛନ୍ତି ଯେ ସେ କହିଛନ୍ତି ଯେ ନାଟ ମଣ୍ଡପରେ ଯେହେତୁ ତିନୋଟି ଦ୍ୱାର ରହିଛି, ସେ ତିନୋଟି ଦ୍ୱାରରେ ପ୍ରବେଶ, ତିନୋଟି ଦ୍ୱାରରେ ପ୍ରସ୍ଥାନ, ଯଦି ଏଇଭଳି ଭାବେ କରାଯାଇ ପାରନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଆମେ କିଛି ଦେଖିବା ଯେ ଭିଡ଼ କେତେ ଦୂର ରହିଛି, କାରଣ ସକାଳୁ ଏ ଭିଡ଼ ପୁରା ସନ୍ଧ୍ୟା ହେଲାଣି, 6:30 ଅତିକ୍ରମ କରିସାରିଲାଣି, ଭିଡ଼ ଏମିତି ବି ରହିଛି। आप लोग कहाँ से आए हैं? गोपाल जी को साथ में लेके आए हैं।
हाँ, कोलकाता से।
कोलकाता। हाँ, क्या कहेंगे, कितना घंटा हो गया आप इस भीड़ में? नहीं, अभी अभी आए हैं।
आप भी आए हैं।
कौन କହିବା, ମନ ଭିତରେ କେତେ ଭକ୍ତି ଭାବ
ପୁରା ଅଛି ଆଜ୍ଞା, ବହୁତ ବହୁତ ଭକ୍ତିଭାବ ଅଛି।
ଆପଣ ଆମେ ଯେ ପର୍ଯ୍ୟନ୍ତ ଦେଖାଉଛୁ। आप लोग कहाँ से आए हैं?
Puri, local Puri.
Local Puri. କଣ କହିବା ଯେ ଆଜି ଗତକାଲି ମକର ସଂକ୍ରାନ୍ତି ଯାଇଥିଲା, ଆଜି ଆପଣ ଦର୍ଶନ କରିବାକୁ ଆସିଛନ୍ତି, ମନ ଭିତରେ କେତେ ଭକ୍ତି ଭାବ?
ବହୁତ ଆଗ୍ରହ। ମହାପ୍ରଭୁଙ୍କ ଦର୍ଶନ ମିଳିଗଲେ ବହୁତ ପୁଣ୍ୟ, ନିଜକୁ ବହୁତ ଭାଗ୍ୟବାନ ମନେ।
କେତେ ସମୟ ଧରିକିରି ଆପଣ ଯେହେତୁ ବଡ଼ଦାଣ୍ଡ ଦେଇକିରି ଆସିଛନ୍ତି, କୋଉଠି ଘର ଏବଂ ବଡ଼ଦାଣ୍ଡ ଦେଇ ଆସିଛନ୍ତି?
ମନ୍ଦିର ଫ୍ରଣ୍ଟରେ ଘର, ଦୋଳମଣ୍ଡପ ସାହି, କିନ୍ତୁ ଆମେ ଲାଇନରେ ଭକ୍ତ ଯାଉଛନ୍ତି, ଆମେ ସେଇ ଲାଇନରେ ହିଁ ଯାଉଛୁ। ସରକାର ଯାହା ନିୟମ କରିଛନ୍ତି ଆମେ ସେଇ ଅନୁସାରେ ମାନିକି ଆମକୁ ଦର୍ଶନ କରିବାର ଅଛି, ଆମେ ସେଇ ଅନୁସାରେ ଦର୍ଶନ କରୁଛୁ।
ନିଶ୍ଚିତ ପକ୍ଷରେ ଆଜି ଗୋଟେ ସକାଳୁ ଗୋଟେ ଇନସିଡେଣ୍ଟ ହେଇଥିଲା, ସେଇଟା ସମ୍ପର୍କରେ କିଛି ଶୁଣିଛନ୍ତି?
ନା, ସେଟା ଜାଣିନି, ଅବଗତ।
ଜାଣିନାହାନ୍ତି। आप लोग कहाँ से आए हैं?
ଆମେ ବି ଏଇଠି ବ୍ରହ୍ମପୁରରୁ।
କୋଉଠୁ ଆସିଛନ୍ତି?
ହଁ।
କଣ କହିବା ଜଗନ୍ନାଥଙ୍କୁ ଆଜି ମକର ସଂକ୍ରାନ୍ତି ବାସି?
ସକାଳେ ତ ଆସିଲୁ, ରାତି 4ଟାରୁ ଆସିଲୁ ଯେ 9ଟାରେ ଗଲୁ। ପହୁଡ଼ ଆଜି ଏତେ ଡେରିରେ ଖୋଲିଲା। ଫେରେ ମା ଦେଖିପାରୁନାହାନ୍ତି ବୋଲି ତାଙ୍କୁ ଆଣିଛି ଯେ ଖାଲି ଏଇଠି ମୁହଁରୁ ବୁଲେଇ ଦେଇକି ନେଇଯିବି, ଭିତରକୁ ଆଉ ଯାଇପାରିବୁନୁ, ଫେରେ ବ୍ରହ୍ମପୁର ରିଟର୍ନ କରିବୁ, ରାତି ହେଇଯିବ। ଆଉ ଦେଖୁଛୁ ଠାକୁରଙ୍କ ଯୋଉଟା ଇଚ୍ଛା, ଆଉ କ'ଣ ଯାହା ହେଇପାରିଲା ଆଉ ସେଟା।
ଆପଣ ଶୁଣୁଥିଲେ ଯେ ଭକ୍ତ ଏବେ ବି ପ୍ରବଳ ଭିଡ଼ ଲାଗିଛି ଏବଂ ଏ ଭକ୍ତଙ୍କ ଭିଡ଼ ପ୍ରାୟ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲାଗିଛି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ପୁରା ଭିଡ଼, କାରଣ ସକାଳୁ ଭୋର ସମୟରୁ ହିଁ ଏ ଭିଡ଼ ଲାଗିଛି। ପ୍ରାୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏ ଭିଡ଼ ରହିବ, ରାତି 11ଟା ପର୍ଯ୍ୟନ୍ତ ଏଇଭଳି ଭାବେ ଭିଡ଼ ରହିବ।